ଚନ୍ଦନ, ତୁ ପାଇଲୁ କୃଷ୍ଣକୁ?
ନା ବାବା, ମୁଁ ପାଇନି। ମା, ତମେ କୃଷ୍ଣକୁ ପାଇଲ?
ନା, ମୁଁ ତାକୁ ଚାରିଆଡ଼େ ଖୋଜି କୋଉଠି ପାଉନି।
ଆଇମା ଯଦି ଏଠି ଅଛନ୍ତି, ତାହେଲେ କୃଷ୍ଣା କାହିଁ?
ମୁଁ ଏବେ ବୁଝିଲି ମାୟା କାହିଁ ପ୍ଲାନ୍ କ୍ୟାନସଲ୍ କଲା। ଚନ୍ଦନ ତ କ୍ଷୀର ପିଇନି ନା, ଆଉ ଚନ୍ଦନ କ୍ଷୀର ନ ପିଇଲେ ଏ ପ୍ଲାନ୍ କାର୍ଯ୍ୟକାରୀ ହେଇପାରିବନି। କିନ୍ତୁ ସେ ମାୟା କୋଉଠି ଅଛି? ଆଉ କୃଷ୍ଣା ତାର କ'ଣ ହେଇଥିବ? ଆଉ କୃଷ୍ଣା ଯଦି ତଳେ ପଡ଼ିଯାଇଥିବ, ତାହେଲେ ତ ଆମେ ମଲେ, ପୁରା ମଲେ।
କୃଷ୍ଣା,
ଯାଉ, ଠିକ ସମୟରେ ମାୟା ଆସିକି ପହଞ୍ଚିଗଲେ।
କୃଷ୍ଣା, ତୁ ଏଠି କ'ଣ କରୁଛୁ? ପୁଣି ଏକା? ଚାଲ ବାବା, ଚାଲ ଭିତରକୁ ଚାଲ। ତତେ ଖରା କାଟୁଥିବ ନା?
କୃଷ୍ଣା ତମ ପାଖକୁ କେମିତି ଆସିଲା?
ହେ ଭଗବାନ, ନିଜକୁ ବଞ୍ଚେଇବା ପାଇଁ ମାୟା ଏବେ କି ଉତ୍ତର ଦେବ?
ଆରେ, କୃଷ୍ଣା ତମ ପାଖକୁ ଆସିଲା କେମିତି? ତମେ ତ ମୋ ରୁମ୍ରେ ଥିଲ, ତାକୁ କୋଉଠୁ ପାଇଲ? ସେ ତମ ପାଖକୁ ଆସିଲା କେମିତି?
ମାୟା ଏବେ କି ଉତ୍ତର ଦେଇ ନିଜକୁ ବଞ୍ଚେଇବ?
ମୁଁ ତ ଭାବିନି କ'ଣ କହିବି। ଯଦି ମିଛ କହିବି, ନନ୍ଦିନୀର ଆତ୍ମା ମୋତେ ଖରାପ ବୋଲି ଜାଣିଦେବ। ମୁଁ ସିଓର ସିଏ ଏଇ ପାଖରେ ଥିବ। ମୁଁ କୋଉ ଜାଣିଥିଲି ନନ୍ଦିନୀ ସୁରକ୍ଷା ଲକ୍ଷ୍ମଣ ରେଖା ଡେଇଁ ଚାଲି ଆସିବ ବୋଲି, ନହେଲେ ମୁଁ ତ କିଛି ବି ମିଛ ବାହାନା କରି କହିଦେଇଥାନ୍ତି। ମୁଁ ମିଛ କହିପାରିବିନି, କାରଣ ମୁଁ ତା ପାଖରୁ କୃଷ୍ଣାକୁ ଆଣିବାର ନନ୍ଦିନୀ ଦେଖିଛି। କ'ଣ କରିବି ମୁଁ?
ମାୟା ତମକୁ କ'ଣ ପଚାରୁଛି? କୃଷ୍ଣା ତମ ପାଖକୁ ଆସିଲା କେମିତି?
ହଁ, ଆରେ କୃଷ୍ଣା ତ ମୋ ପାଖରେ ଥିଲା, ଆଉ ମୁଁ
ତୁମେ ମାନେ ଯଦି ମୋତେ ଅନୁମତି ଦବ, ମୁଁ ତାହେଲେ ଗୋଟେ କଥା କହିବି।
ଇଏ ମୀରା କ'ଣ କହିବ ବୋଲି କହୁଛି? ସବୁ ଗୋଳମାଳ କରିଦେବନି ତ?
ମୀରା, କ'ଣ କହିବାକୁ ଚାହୁଁଛ କୁହ।
ମୁଁ ଏଇ କୃଷ୍ଣା ବାବୁକୁ ନେଇକି ମାୟା ବାପାଙ୍କୁ ଦେଇଥିଲି। କଥା କ'ଣ କି, ମୁଁ ଘର ଦୁଆର ମୁହଁ ଦେଇକି ଯାଉଥିଲି, ଆଉ ଛୁଆଟା ଲୋ କାନ୍ଦ ଶୁଣିଲି ତ, ଆଉ ମୁଁ ରୁମ୍ ଭିତରକୁ ଯାଇକି ଦେଖିଲି ବୋଲ ମାଲିକାଣୀ ଶୋଇଛନ୍ତି। ଆଉ ମୁଁ ଭାବିଲି ଛୁଆଟାକୁ ନେଇ ଆସିବି ଆଉ ଆପଣଙ୍କୁ ଦେଇଦେବି। ବାଟରେ ଆସିଲା ବେଳେ ମାୟା ମ୍ୟାଡ଼ାମ ଦେଖା ହେଲେ।
ହେ ରାଧେକୃଷ୍ଣ।
ଚନ୍ଦନ ଯେମିତି ଆଉ କିଛି ବି ନ ପଚାରନ୍ତୁ, ମୁଁ ମିଛ କହିପାରିବିନି। ମୁଁ ସିଓର ନନ୍ଦିନୀର ଆତ୍ମା ଏ ପାଖରେ ହିଁ ଥିବ ଆଉ ସବୁ ଶୁଣୁଥିବ।
ହେ ଦେବୀ ମା, ବଜରଙ୍ଗୀକୁ ରକ୍ଷା କର। ଏ ଲକ୍ଷ୍ମଣ ରେଖାର ଆଘାତରୁ ତାଙ୍କୁ ବଞ୍ଚାଅ ମା। ତାଙ୍କୁ ଏମିତି କଷ୍ଟ ଦିଅନି, ତାଙ୍କୁ ରକ୍ଷା କର, ରକ୍ଷା କର ତାଙ୍କୁ।
ପ୍ରିୟ ନନ୍ଦୁ, ମୁଁ ଠିକ ଅଛି। ଆରେ, ମୁଁ ତମ ସାଙ୍ଗେ ଟିକେ ମଜା କରୁଥିଲି। ନନ୍ଦୁ, ଏଇ ନାଁ ଧରି ତମକୁ ଚନ୍ଦନ ଡାକନ୍ତି ନା? ତୁମେ ତମ ମନ୍ତ୍ର ଶକ୍ତି ବଳରେ ଏ ଲକ୍ଷ୍ମଣ ରେଖାକୁ ଶକ୍ତିହୀନ କରିଦେଇଛ। ଏବେ ମୁଁ ଭିତରକୁ ଯାଇ ସେ ସମୀର ଆଉ ମୀରାକୁ ପାନେ ଲେଖାଇ ପୁରା ଦେଇ।
ହଁ, ଆଉ ତା ସାଙ୍ଗକୁ ଆମକୁ ଚନ୍ଦନକୁ ସବୁ ସତ କଥା ବି କହିବାକୁ ପଡ଼ିବ। ଆଜି ଯାହା ସବୁ ଘଟିଲା, ମୁଁ ସେଇଥିପାଇଁ ବହୁତ ଡରି ଯାଇଛି। ଆଉ ଯଦି ମୋ କୃଷ୍ଣାର କିଛି ହେଇଯାଇଥାନ୍ତା ନା, ତାହେଲେ।
କୃଷ୍ଣା ଏବେ ଥକି ପଡ଼ିଛି, ତାକୁ କ୍ଷୀର ପିଇବା ଦରକାର।
ହଁ, ଠିକ୍ କହିଛ, ତାକୁ ଭୋକ ଲାଗିବଣି।
ଯାହା ହଉ, ମାୟାକୁ ବଞ୍ଚେଇ ମୀରା ଗୋଟେ ବଢ଼ିଆ କାମ କଲା।
ଚନ୍ଦନ, ତମେ ଏବେ କୃଷ୍ଣାକୁ ନିଅ।
ଯା ହଉ, ମାୟା ଆଉ ମୀରା, ତମେ ଦି ଜଣ ଭଲ କାମ କରୁଛ। ଆରେ, ମୋତେ କେତେବେଳେ ଏତେ ନିଦ ଘୋଟି ଆସିଲା ମୁଁ ନିଜେ ବି ଜାଣିପାରିଲିନି।
ଚୁମକି ଯେଉଁ ଉତ୍ତର ଦେଲା, ସେଥିରେ କାହିଁ ମୋ ମନ ବୁଝୁନାହିଁ।
ଚନ୍ଦନ, କ'ଣ ଭାବୁଛ? କୃଷ୍ଣାକୁ ନିଅ।
ଯାଉ, ଚନ୍ଦନଙ୍କ ପାଖରେ ମୋ ଛୁଆ ଅଛି। ହେଲେ ସମସ୍ତେ ଏତେ ହାଲକାରେ କ'ଣ ଅଛନ୍ତି, ଯେମିତି କିଛି ହେଇ ହିଁ ନଥିଲା।
ଆରେ ଆରେ ଆରେ, ଚନ୍ଦନ ବାବୁ ବି ପଚାରୁନାହାନ୍ତି ଛୁଆ ବାହାରକୁ ଗଲା କେମିତି। ଆରେ, ମତେ ତ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
ମୋତେ ଲାଗୁଛି ମୋତେ ଘର ଲୋକ କି ଚନ୍ଦନ ଏ ବିଷୟରେ କିଛି ଜାଣିପାରିନାହାନ୍ତି। ନିଶ୍ଚୟ ସେ ଧୂର୍ତ୍ତ ସମୀର ଆଉ ମୀରା ପରିସ୍ଥିତିକୁ ନିଜ ସପକ୍ଷରେ କରିନେଇଥିବେ, ସେଇଥିପାଇଁ ସେମାନଙ୍କୁ କେହି କିଛି ପଚାରୁ ବି ନାହାନ୍ତି। କିନ୍ତୁ ଯାହା ବି ହଉ, ମୋତେ ଚନ୍ଦନକୁ ସତ କହିବାକୁ ହିଁ ପଡ଼ିବ। ଚନ୍ଦନ, ତମେ ମୋ ଉପସ୍ଥିତିକୁ ଅନୁଭବ କରିବାକୁ ଚେଷ୍ଟା କର। ସେ ସମୀର ଆଉ ମୀରା, ସେମାନେ ବହୁତ ଚାଲାକ ଅଛନ୍ତି। ସେ ସମୀର ଆଉ ମୀରାଙ୍କର ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି।
ନନ୍ଦିନୀ ଏଠି ଥିଲା ଭଳି ଲାଗୁଛନ୍ତି କାହିଁକି? କାହିଁକି ଏମିତି ଲାଗୁଛି ଯେମିତି ନନ୍ଦିନୀ ମୋତେ ଧରିଛନ୍ତି?
ଚନ୍ଦନ ବୋଧେ ମୋ କଥା ଶୁଣିପାରୁନାହାନ୍ତି, ଆଉ ମୁଁ ତାଙ୍କୁ ଏଠୁ ଟାଣିକି ବି ନେଇପାରିବିନି। ସେମିତି କଲେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ, ଭାବିବେ ଏଠି ଭୂତ ଅଛି ବୋଲି, ଆଉ ସମସ୍ତେ ଡରିଯିବେ ବି। ଆଉ ମୁଁ ଘର ଲୋକମାନଙ୍କୁ ଡରେଇବାକୁ ଚାହୁଁନି। ସେମିତିରେ ତ ଅନେକ ସମସ୍ୟା, ମୁଁ ଚାହୁଁନି ମୋ ପାଇଁ ଆହୁରି ସମସ୍ୟା ସୃଷ୍ଟି ହଉ ବୋଲି। କିନ୍ତୁ ଯାହା ବି ହଉ, ମୋତେ ଚନ୍ଦନକୁ ଯେମିତି ହେଲେ ବି ସତ କହିବାକୁ ପଡ଼ିବ, ସବୁ ଜଣେଇବାକୁ ପଡ଼ିବ ତାଙ୍କୁ।
ଠିକ୍ ଅଛି, ମୁଁ ଏବେ ଆସୁଛି, ପୂଜା ଟାଇମ୍ ହେଇଗଲାଣି।
तुझे देखा तो। ବୋପା ମା, ଦେଖା ତୁଝେ ଜାନା ସା ଆନମ।
ମୋଦକ ନିଶା। ଅଭି କ୍ଷୀର ପିଇକି ମାୟା ପ୍ରେମରେ ପାୟା ହେଇଯାଇଛି।
ଏ ଟାର୍ଗେଟ ଥିଲା ଚନ୍ଦନ, କିନ୍ତୁ ମାୟାକୁ ୟାକୁ ନେଇକି କାମ ଚଳେଇବାକୁ ପଡ଼ିବ।
Hi, hello everybody.
ଓ ଓ ବାବା, ଓ ହଁ ହଁ ହଁ, କୃଷ୍ଣାକୁ ବୋଧେ ଭୋକ ଲାଗିଲାଣି, ମୁଁ ନେଇଯାଉଛି ତ ଖାଇବାକୁ ଦେଇଦେଉଛି।
Tata, bye bye.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା।
ହାଏ ବେବି, 7 ଜନ୍ମ ପାଇଁ ତମେ ମୋର ହବ। ମୁଁ ମରିଗଲି। ଥାପଡ଼ ବାହାନାରେ ପଛେ ହଉ, ତମେ ତ ଟିକେ ଛୁଇଁ ଦେଲ ମୋ ଗାଲକୁ।
ଅଭିକୁ ଏ ଅବସ୍ଥାରୁ ବାହାର କରିବା ପାଇଁ ମୋତେ ଗୋଟେ ଆଣ୍ଟିଡୋଜ୍ ପ୍ରିପେୟାର କରିବାକୁ ପଡ଼ିବ। ଚନ୍ଦନ ତ ମୋ ପ୍ରେମରେ ପାଗଳ ହେଲେଣି, କିନ୍ତୁ ଏ ଅଭି ମୋତେ ନିଶ୍ଚୟ ପାଗଳ କରିଦେବ।
ଇଏ ପୁଣି କୁଆଡ଼େ ଗଲା? ଆରେ ତମର ପୁଣି କ'ଣ ହେଲା? ଏଠି କ'ଣ କରୁଛ ଏମିତି?
ସାଙ୍ଗ, ସେ ବଦମାସ ଗୁଡ଼ା କ'ଣ ଏମିତି କହିଲେ ଯେ ଘର ଲୋକ ସବୁ ଚୁପ୍ ହେଇଗଲେ? କ'ଣ ସେ କହିଥିବେ? ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ମାୟା କୃଷ୍ଣା ପାଇଁ ଏତେ ବିଚଳିତ ହେଇପଡ଼ିଲା ଯେ, ଏତେ ବ୍ୟସ୍ତ ହେଇପଡ଼ିଲା ଯେ କୃଷ୍ଣା ଭୂମିଟା ଉପରେ ଥିଲେ ବି ସେ ଜାଣିପାରିଲାନି।
ହେଇଥିବ, ସେତେବେଳେ ସେ ସେ କଥାକୁ ଧ୍ୟାନ ଦେଇନାହାନ୍ତି। କୃଷ୍ଣକୁ ଏକୁଟିଆରେ ବଗିଚାରେ ଦେଖିକି ସେ ଡରି ଯାଇଥିବେ, ଆଉ ମୁଁ ସେଇଠି ଆତ୍ମା ରୂପରେ ଅଛି ବୋଲି ସେ ଆଦୌ ଭାବି ବି ନଥିବେ ବୋଧେ, ସେଇଥିପାଇଁ ତାଙ୍କର ସେ ଧାରଣା ଆସିନଥିବ।
ଓହୋ, ହଁ ହଁ, ତମେ ପୁରା ଠିକ୍ କହିଛ। ଆଉ ସେ ବଗିଚାରେ କୃଷ୍ଣାକୁ ଦେଖି ଚମକି ପଡ଼ିଥିବ, ଆଉ ତାର କିଛି ପ୍ରତି ଧ୍ୟାନ ନଥିବ, ଆଉ କ'ଣ।
ହଁ, ଆଉ କୃଷ୍ଣା ଭୂଇଁଠୁ କିଛି ଉପରେ ଅଛି ବୋଲି ସେ ଧ୍ୟାନ ବି ଦେଇନଥିଲେ। କିନ୍ତୁ ବଜରଙ୍ଗୀ, ଏବେ ପରିସ୍ଥିତି ବହୁତ ଜଟିଳ ହୋଇପଡ଼ିଲାଣି। ସେ ଦୁଷ୍ଟମାନେ ସବୁ ସୀମା ଟପି ସାରିଲେଣି, ନୃଶଂସ ପାଲଟି ଗଲେଣି। ଆମକୁ ଚନ୍ଦନକୁ ଯେମିତି ହେଲେ ବି ଏସବୁ କଥା ଜଣାଇବାକୁ ହେବ।
ସାଙ୍ଗ ସାଙ୍ଗ, ତମେ ଜମା ବ୍ୟସ୍ତ ହୁଅନା। ଆମେ ଯେତେ ଯାହା କହିଲେ ବି ଚନ୍ଦନ ଆମ କଥା ଶୁଣିପାରିବେନି। ଆମକୁ ସେ ଦୁଷ୍ଟ ଲୋକଙ୍କୁ ଶାସ୍ତି ଦେବାକୁ ପଡ଼ିବ। ଆରେ ଆରେ, ଆମେ ତ ଅଛ କୃଷ୍ଣାକୁ ସୁରକ୍ଷା ଦେବା ପାଇଁ, ଚନ୍ଦନକୁ ହଇରାଣ କରିବା ପାଇଁ ନୁହଁ। ଆରେ ଆରେ, ତମେ ବା କହୁଥିଲ ଚନ୍ଦନ ପାଖରେ ତମେ ଅଛ ବୋଲି ସେ ଅନୁଭବ କଲେ ସେ ଜୀବନରେ କେବେ ଆଗକୁ ବଢ଼ିପାରିବେନି, ତମେ କହୁଥିଲ ନା?
ହଁ ବଜରଙ୍ଗୀ, ତମେ ଠିକ୍ କଥା କହିଛ। ଆମେ ଆଉ ଚନ୍ଦନକୁ କିଛି ବି ଜଣାଇବାକୁ ଚେଷ୍ଟା କରିବାନି, ବରଂ ଆମେ ନିଜେ ସେ ଦୁଷ୍ଟମାନଙ୍କ ମୁହଁରୁ ସତ ବାହାର କରିବାକୁ ଚେଷ୍ଟା କରିବା। ଆମେ ହିଁ କୃଷ୍ଣା ଉପରେ ନଜର ରଖିବା।
ଚନ୍ଦନ ନଥିଲା ବେଳେ ମୁଁ ଗୋଟେ ମୁହୂର୍ତ୍ତ ବି ମୋ କୃଷ୍ଣକୁ ଏକୁଟିଆ ଛାଡ଼ିବିନି।
ତମେ ଖାଲି କୃଷ୍ଣା ଉପରେ ନଜର ରଖ, ଆଉ ସେ ସମୀର ଆଉ ମୀରା କଥା ମୁଁ ବୁଝିବି।
ନନ୍ଦୁ, ନନ୍ଦୁ, ତମେ ଏଇଠି କୋଉଠି ଅଛ ନା? ମୋତେ କାହିଁ ସେମିତି ଲାଗୁଛି। ମୁଁ ଠିକ୍ କହୁଛି ନା? ନନ୍ଦୁ, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। କିନ୍ତୁ ଗୋଟେ କଥାରୁ ମୁଁ ଖୁସି, କୃଷ୍ଣା ଆମର ନିରାପଦ ଅଛି।
ଚନ୍ଦନ, ଆମ କୃଷ୍ଣକୁ କେବେ ବି ଏକୁଟିଆ ଛାଡ଼ିବନି, ଗୋଟେ ମୁହୂର୍ତ୍ତ ପାଇଁ ବି ନୁହେଁ। ସେ ସମୀର ଆଉ ମୀରା ତାକୁ ଆଉଥରେ ମାରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ତ ଶାସ୍ତି ମୁଁ ଦେବି ବହୁତ ଶୀଘ୍ର, କିନ୍ତୁ ସେଇ ପର୍ଯ୍ୟନ୍ତ ତମକୁ ଆମ କୃଷ୍ଣର ଯତ୍ନ ନେବାକୁ ହବ। ମୁଁ ବି କୃଷ୍ଣକୁ କେବେ ବି ଏକୁଟିଆ ଛାଡ଼ିବିନି, ଗୋଟେ ମୁହୂର୍ତ୍ତ ପାଇଁ ବି ନୁହଁ।
ନନ୍ଦୁ, ତମେ ଯଦି ସତରେ ଏଇ ପାଖାପାଖି ଅଛ ତାହେଲେ ମୋତେ ଗୋଟେ ଇସାରା ଦିଅ, କିଛି ଗୋଟେ ସୁରାଗ ଦିଅ ମୋତେ।
ଆମ କୃଷ୍ଣକୁ କେବେ ବି ଏକୁଟିଆ ଛାଡ଼ିବନି, ଗୋଟେ ମୁହୂର୍ତ୍ତ ପାଇଁ ବି ନୁହେଁ। ସେ ସମୀର ଆଉ ମୀରା ତାକୁ ଆଉଥରେ ମାରିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ତ ଶାସ୍ତି ମୁଁ ଦେବି ବହୁତ ଶୀଘ୍ର, କିନ୍ତୁ ସେଇ ପର୍ଯ୍ୟନ୍ତ ତମକୁ ଆମ କୃଷ୍ଣର ଯତ୍ନ ନେବାକୁ ହବ। ମୁଁ ବି କୃଷ୍ଣକୁ କେବେ ବି ଏକୁଟିଆ ଛାଡ଼ିବିନି, ଗୋଟେ ମୁହୂର୍ତ୍ତ ପାଇଁ ବି ନୁହଁ।
ନନ୍ଦୁ, ତମେ ଯଦି ସତରେ ଏଇ ପାଖାପାଖି ଅଛ ତାହେଲେ ମୋତେ ଗୋଟେ ଇସାରା ଦିଅ, କିଛି ଗୋଟେ ସୁରାଗ ଦିଅ ମୋତେ।
ନାଇଁ ଚନ୍ଦନ, ନାଇଁ, ମୁଁ ତମକୁ କିଛି ବି ଇସାରା ଦେବିନି, କାହିଁକିନା ମୁଁ ଯଦି ସେମିତି କରିବି ତାହେଲେ ତମେ ତମ ଜୀବନରେ ଆଗକୁ ବଢ଼ିପାରିବନି, ଆଉ ମୁଁ ବି ତ ଏ ଦୁନିଆରେ ସବୁଦିନ ପାଇଁ ରହିପାରିବିନି। ମୁଁ ଯିବା ପରେ ତମ ଅବସ୍ଥା କ'ଣ ହବ? ମୋ ପାଖରେ ବେଶୀ ସମୟ ନାହିଁ ଚନ୍ଦନ। ପୂର୍ଣ୍ଣମୀ ସୁଦ୍ଧା ମୋତେ ଯେମିତି ହେଲେ ବି ଏଠୁ ଯିବାକୁ ହବ, ଆଉ ମୁଁ ଚାହିଁଲେ ବି ଏମିତି ଆତ୍ମା ରୂପରେ ତମ ପାଖରେ ସବୁଦିନ ରହିପାରିବିନି। ଆଉ ସେଇଥିପାଇଁ ମୁଁ ତମକୁ କେବେ ବି କହିବିନି ଯେ ମୁଁ ତମ ପାଖାପାଖି ଅଛି। ସେ ସମୀର ଆଉ ମୀରା ମୋତେ ହତ୍ୟା କରିଛନ୍ତି, କେବଳ ଏଇ କଥାଟା କହିବା ପାଇଁ ମୁଁ ତମକୁ ଅପେକ୍ଷା କରିଛି, ହଉ ହେଲେ କହିପାରୁନି। କିନ୍ତୁ ଏବେ ମୁଁ ସେମାନଙ୍କୁ ଶାସ୍ତି ଦେବି, ମୋ ପ୍ରତିଶୋଧ ମୁଁ ନିଜେ ନେବି।
ନନ୍ଦିନୀ ମୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି ଏକଥା ସ୍ପଷ୍ଟ, କିନ୍ତୁ ସେ କହିପାରୁନାହାନ୍ତି। ମୁଁ ଆଉ ପାଦେ ଆଗକୁ ବଢ଼ିବି, ନନ୍ଦିନୀଙ୍କ ସହ କଥା ହେବି, କାରଣ ସେ ଜାଣନ୍ତି ଚାରିପାଖରେ କ'ଣ ଘଟି ଚାଲିଛି। ଆଉ ସେ ଚରଣ ଦାସ ଚୁମକିଙ୍କ କଥାରେ ମୋର ଆଦୌ ବିଶ୍ୱାସ ନାହିଁ। ମୁଁ ସେମାନଙ୍କ ବିରୁଦ୍ଧରେ କିଛି ଗୋଟେ ପ୍ରମାଣ ପାଇବାର ସୁଯୋଗକୁ ଅପେକ୍ଷା କରିଛି।
ଯାଉ, ବୋଧେ ଚନ୍ଦନ ବୁଝିପାରିଛନ୍ତି।